ଜୟ ହିନ୍ଦ ଫ୍ରେଣ୍ଡସ୍। ରୁଷ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ 15 ମାସରୁ ଅଧିକ ସମୟ ହୋଇଗଲାଣି, ତଥାପି ଯୁଦ୍ଧ ଥମିବା ନାମ ନେଉନାହିଁ। କିନ୍ତୁ ରୁଷ ଏହା ମଧ୍ୟରେ ନିଜର ଷ୍ଟ୍ରାଟେଜିକ ବମ୍ବରକୁ ଖୁବ୍ ଶୀଘ୍ର ମଇଦାନରେ ଉତାରିବାକୁ କାମ ଆରମ୍ଭ କରିଦେଇଛି। ଏହି ବିମାନରେ ଲାଗିବାକୁ ଥିବା ଉପକରଣର ଟେଷ୍ଟିଂ ଭାରି ଗୁପ୍ତ ରୂପେ କରାଯାଉଛି। ଦାବା କରାଯାଉଛି, ଏହା ରୁଷର ପ୍ରଥମ ପ୍ୟୁର ଷ୍ଟେଲ୍ଥ ଏୟାରକ୍ରାଫ୍ଟ ହେବ। ଏହି ବମ୍ବର ଏତେ ଘାତକ ହେବ ଯେ ଆମେରିକାର କୌଣସି ମିସାଇଲ ଡିଫେନ୍ସ ସିଷ୍ଟମ ଡିଟେକ୍ଟ କରିପାରିବ ନାହିଁ। ଏହି ବମ୍ବରରୁ ପରମାଣୁ ମିସାଇଲ ସହିତ ଅନେକ ପ୍ରକାର ଡ୍ରୋନକୁ ମଧ୍ୟ ଫାୟାର କରାଯାଇପାରିବ। ଏହି ବିମାନର ପ୍ରୋଟୋଟାଇପକୁ ତିଆରି କରିବା ପାଇଁ ଗତ ଅନେକ ବର୍ଷରୁ କାମ ଜାରି ରହିଛି। ରୁଷର ଏହି ମହାଘାତକ ବମ୍ବରର ନାମ ପାଗଡା। ପାଗଡା ବିମାନ ପାଇଁ ଏହି ସମୟରେ କମ୍ପୋନେଣ୍ଟ ତିଆରି କରିବା କାମ ଅନ୍ତିମ ଚରଣରେ ରହିଛି। ରୁଷର ରିସର୍ଚ୍ଚ ଆଣ୍ଡ ପ୍ରଡକ୍ସନ ଏଣ୍ଟରପ୍ରାଇଜର ଜେନେରାଲ ଡାଇରେକ୍ଟରଙ୍କ କହିବା ମୁତାବକ, ଆମେ ଅନେକ ଦୂର ପର୍ଯ୍ୟନ୍ତ ଫାୟାର କରାଯାଇ ପାରୁଥିବା ପାଗଡା ଷ୍ଟେଲ୍ଥ ବମ୍ବରର ଇଜେକ୍ସନ ସିଟ୍କୁ ପରୀକ୍ଷଣ କରିବା ଆରମ୍ଭ କରିଦେଇଛୁ। ସେ ଆହୁରି କହିଲେ, ସମସ୍ତ କାର୍ଯ୍ୟ ପୂର୍ବ ନିର୍ଦ୍ଧାରିତ ସେଡ୍ୟୁଲ ଅନୁସାରେ ଚାଲିଛି। ଏହି ବିମାନର ସମସ୍ତ ଯନ୍ତ୍ରାଂଶ 2023ରେ କମ୍ପ୍ଲିଟ୍ ହେବା ଆଶା କରାଯାଉଛି। ପାଗଡା ରୁଷର ପ୍ରଥମ ଲଙ୍ଗ ରେଞ୍ଜ ଷ୍ଟ୍ରାଟେଜିକ ବମ୍ବର ହେବ। ଏହି ବିମାନକୁ ରୁଷିଆନ ଏରୋସ୍ପେସ୍ ଏବଂ ଡିଫେନ୍ସ କମ୍ପାନୀ ଟୁପୋଲେଭ ଡିଜାଇନ ବ୍ୟୁରୋ ତିଆରି କରୁଛନ୍ତି। ପାଗଡା ବମ୍ବର ରୁଷର ବାୟୁସେନାରେ ପ୍ରଥମରୁ ଥିବା TU-160 ବ୍ଲାକଜ୍ୟାକ୍, TU-22M ଏବଂ 1950 ଦଶକର TU-95କୁ ରିପ୍ଲେସ୍ କରିବ। ଏହି ତିନି ବମ୍ବର ରୁଷ ବାୟୁସେନାର ମେରୁଦଣ୍ଡ ଅଟେ। ଏଥିରୁ ସର୍ବପ୍ରଥମେ TU-95କୁ ରିଟାୟାର କରାଯିବ। ପରେ ବାକି ଦୁଇଟି ବମ୍ବରକୁ ପାଗଡା ବମ୍ବରର କମିଶନିଂ ପରେ ରିଟାୟାର କରାଯିବ। ରୁଷର ବାୟୁସେନା ଚାହୁଁନାହିଁ ତାଙ୍କ ଫ୍ଲିଟ୍ରୁ ସମସ୍ତ ପୁରୁଣା ବମ୍ବରକୁ ଏକା ସାଙ୍ଗରେ ରିଟାୟାର କରାଯାଉ। ଏହା ରୁଷର ପରମାଣୁ ଷ୍ଟ୍ରାଇକ୍ ଉପରେ ପ୍ରଭାବ ପଡ଼ିପାରେ। ପାଗଡା ବମ୍ବରକୁ ତିଆରି କରିବା କାମ ମଇ 2022ରେ ଆରମ୍ଭ କରାଯାଇଥିଲା। ରୁଷର କହିବା ମୁତାବକ, ଏହି long range stealth bomber first flight March 2025ରେ ନେବ। ଏହାର ସିରିଆଲ ପ୍ରଡକ୍ସନ 2028 ସୁଦ୍ଧା ଆରମ୍ଭ ହୋଇଯିବ। ସର୍ବପ୍ରଥମେ ପାଗଡା ବମ୍ବରର ତିନିଟି ପ୍ରୋଟୋଟାଇପ୍ ତିଆରି କରାଯିବ। ତେବେ ଆସନ୍ତୁ ପାଗଡା ବମ୍ବରର ଖାସ୍ ସ୍ପେସିଫିକେସନ ବିଷୟରେ ଜାଣିନେବା। ଏହି ବମ୍ବର ଦୁନିଆର ଯେକୌଣସି ଦେଶକୁ ଯାଇ ହମଲା କରିପାରିବ, କାରଣ ଏହି ବମ୍ବରର ରେଞ୍ଜ 12,000ରୁ 15,000 କିଲୋମିଟର ଭିତରେ ହେବ। ଏହି ବମ୍ବର ନିଜ ସହିତ ଥର୍ମୋ ନ୍ୟୁକ୍ଲିୟର ବମ୍ବସକୁ ମଧ୍ୟ ନେଇଯାଇପାରିବ। ଏହି ବମ୍ବରରେ ଥରେ ଇନ୍ଧନ ଭରିବା ପରେ ଲଗାତାର 30 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରିବ। ଏହି ବମ୍ବରର ସବୁଠାରୁ ଖାସ୍ ତଥ୍ୟ ହେଲା, ନିଜ ସହିତ 30 ଟନ୍ ଓଜନର ବମ୍ବସକୁ ନେଇଯାଇପାରିବ। ପାଗଡା ଷ୍ଟେଲ୍ଥ ବମ୍ବରକୁ ଚାରି ଜଣ କ୍ରୁ ମେମ୍ବର ଅପରେଟ କରିପାରିବେ। ଏହି ବମ୍ବରକୁ ଆପଣ ଶତ୍ରୁ ଦେଶର କାଳ କହିପାରିବେ, କାରଣ ଯେଉଁ ଦେଶରେ ଏହି ବମ୍ବର ପଶିଗଲା, ସେ ଦେଶ ପ୍ରସ୍ତର ଯୁଗକୁ ଚାଲିଯିବ। ଏହା କନଫର୍ମ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ରୁଷ ଠାରୁ ଆମ ଭାରତ ଏହି ବମ୍ବରକୁ କିଣିବ ନା ନାହିଁ? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ଡେଲି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ। Thanks for watching.